ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୨ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଲେ ୪ ଯୁବକ। ୨ ଗୁରୁତରଙ୍କୁ ପ୍ରଥମେ ମନମୁଣ୍ଡା ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ଅନୁସାରେ କଣ୍ଟାମାଳ ଥାନା ଶିମିଳିପଦର ପଞ୍ଚାୟତ ଆମ୍ବପାଲି ଗ୍ରାମରେ ମନରେଗା ଯୋଜନାରେ ଗ୍ରାମ୍ୟ ପୋଖରୀ ଖନନ ହେଉଥିବା ବେଳେ ସେହି ଗ୍ରାମର ପ୍ରଦୀପ ରଣା ଓ ପ୍ରକାଶ ରଣା ଏହାର ତଦାରଖ କରୁଥିଲେ। ଏହି ସମୟରେ ଗାଁର ୪ ଜଣ ଯୁବକ ଆସି ହଠାତ୍ ପ୍ରଦୀପ ଓ ପ୍ରକାଶକୁ ଭୁଜାଲି ଓ ଟାଙ୍ଗିଆରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫଳରେ ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଉଭୟଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ୨ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ଆକ୍ରମଣ କରିଛନ୍ତି ୪ ଯୁବକ। ୨ ଗୁରୁତରଙ୍କୁ ପ୍ରଥମେ ମନମୁଣ୍ଡା ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କଣ୍ଟାମାଳ ଥାନା ଶିମିଳିପଦର ପଞ୍ଚାୟତ ଆମ୍ବପାଲି ଗ୍ରାମରେ ମନରେଗା ଯୋଜନାରେ ଗ୍ରାମ୍ୟ ପୋଖରୀ ଖନନ ହେଉଥିବା ବେଳେ ସେହି ଗ୍ରାମର ପ୍ରଦୀପ ରଣା ଓ ପ୍ରକାଶ ରଣା ଏହାର ତଦାରଖ କରୁଥିଲେ। ୪ ଜଣ ଯୁବକ ଏହି ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବୌଦ୍ଧ ରିପୋର୍ଟର ସିମୁନ ନାୟକ ରହିଛନ୍ତି। ସିମୁନ, କ'ଣ ଘଟଣା, କାହିଁକି ଏହି ୨ ଯୁବକଙ୍କୁ ପ୍ରଦୀପ ଏବଂ ପ୍ରକାଶକୁ କାହିଁକି ଆକ୍ରମଣ କରିଥିଲେ ୪ ଜଣ ଯୁବକ? କ'ଣ ଆକ୍ରମଣର କାରଣ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି?
ହଁ, ଦେଖନ୍ତୁ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ଯୋଉ ସିମିଳିପଦର ପଞ୍ଚାୟତର ଆମ୍ବପାଲି ଗ୍ରାମରେ ଆଜି ମନରେଗା ପୋଖରୀ ଖନନ ହେଉଥିଲା। ଏହାର ତଦାରଖ ପ୍ରକାଶ ରଣା ଏବଂ ପ୍ରଦୀପ ରଣା ଉଭୟ କରୁଥିଲେ ଏବଂ ଏହି ସମୟରେ ହଠାତ୍ ୪ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଭୁଜାଲି ଏବଂ ଟାଙ୍ଗିଆରେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କ ମୁଣ୍ଡରେ ଏବଂ ହାତରେ ଗଭୀର ଭାବେ ଆଘାତ ଲାଗିଥିଲା ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ, ମୁମୂର୍ଷୁ ଅବସ୍ଥାରେ ସେମାନେ ପଡ଼ି ରହିଥିଲେ ଏବଂ ଯେଉଁମାନେ ରହିଥିଲେ ଆକ୍ରମଣକାରୀ ସେମାନେ ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଅନ୍ୟପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ କରିଛି। ଅନ୍ୟପଟେ ଅଭିଯୁକ୍ତମାନେ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ଶକ୍ତି।
ଓକେ, ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି, କିନ୍ତୁ ପୋଲିସ କ'ଣ ବର୍ତ୍ତମାନ କହୁଛି? ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ଅଭିଯୁକ୍ତଙ୍କୁ ଖୋଜିବାରେ ପୋଲିସର ପ୍ରୟାସ କେମିତି ଦେଖୁଛନ୍ତି?
ନିହାତି ଭାବରେ ଶକ୍ତି, ଦେଖନ୍ତୁ, ଯେତେବେଳେ ସ୍ପଷ୍ଟ ଦିବାଲୋକରେ ୪ ଜଣ ଆସୁଛନ୍ତି ଆଉ ଗୋଡ଼େଇ ଗୋଡ଼େଇ ୨ ଜଣଙ୍କୁ ଆତର୍କିତ ଭାବେ ଯେଉଁଭଳି ଆକ୍ରମଣ କରୁଛନ୍ତି, ଏହା ନିହାତି ଭାବରେ ଆଇନ ଶୃଙ୍ଖଳା ପ୍ରତି ଏକ ମଧ୍ୟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଆଉ ଅନ୍ୟପଟେ ଯଦି ଦେଖାଯିବ, ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ହେବ, ଯେହେତୁ ୨ ଜଣ ବର୍ତ୍ତମାନ ୨ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ତେବେ ତାଙ୍କର ବୟାନକୁ ମଧ୍ୟ ଆଧାର କରି ପୋଲିସକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ, ସେ ଯେ ଅଭିଯୁକ୍ତଙ୍କ ନାଁ କହିବାରେ ସେମାନେ ସକ୍ଷମ ହେଉଛନ୍ତି କି ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସିମୁନ ସମସ୍ତ ସୂଚନା ପାଇଁ। ଭଦ୍ରକ ରିପୋର୍ଟର ଥିଲେ ସିମୁନ, ଆମକୁ ଅଧିକ ସୂଚନା ଦେଉଥିଲେ।